ନବୀନ ବାବୁ, ଦେଖନ୍ତୁ ଆପଣଙ୍କ ବିକାଶର ଚିତ୍ର। ଗୋଟେ ସାମାନ୍ୟ ଛୋଟ ଗାଡ଼ିଟିରେ
ଓଡ଼ିଶାକୁ ନଷ୍ଟ କରିଦେଲେ।
ଆମର ଗୋଟିଏ ରାଲି ବି ସମ୍ଭବ ହେଇପାରୁନି, ତାରରେ ମୁଣ୍ଡ ବାଜିଯିବାର ଭୟ। ଏଇଟା ଭଦ୍ରକ ଧାମନଗରରୁ ଦେଖିପାରୁଥିବେ ଆମ ପିସିସି ପ୍ରେସିଡେଣ୍ଟ କିଭଳି ଅବସ୍ଥାରେ ଝୁଙ୍କି ଯିବାକୁ ପଡୁଛି। ନବୀନ ବାବୁ, ଆପଣଙ୍କର ଯଦି ହିମ୍ମତ ଅଛି, ଆପଣଙ୍କ ବସରେ ଠିଆ ହେଇ ଏ ତାରକୁ ପାର କରନ୍ତୁ। ଏ ଲଜ୍ଜାବିହୀନ ସରକାରକୁ ଆମେ କଣ ଆହ୍ୱାନ କରିବୁ? ଯେ ଦେଖିପାରୁଥିବେ, ସାମାନ୍ୟତମ ଭୁଲ ହେଲେ ଦୁର୍ଘଟଣା ଘଟିବାର ଆଶଙ୍କା। ଏ ସରକାର, ତୁ ବିଚାର କର, ଦେଖ, ଏଇ ତାରରେ ଏଠି ଠିଆ ହବାର ବି ଚାନ୍ସ ନାହିଁ। ଏଥିପାଇଁ ଧାମନଗରବାସୀ ଆପଣ ବିଚାର କରିବେ, ଏ ହତ୍ୟାକାରୀ ସରକାରକୁ ଜବାବ ଦେବେ।